ପିପାସୁର ଉନ୍ମୁକ୍ତ କାଣ୍ଡ। ମାନବିକତାକୁ ଭୁଲି ଆପଣେଇଲା ପୈଶାଚିକ ବୃତ୍ତି। 3 ବର୍ଷର ନିଷ୍ପାପ ଶିଶୁ ଉପରେ ପକାଇଲା ଲୋଲୁପ ଦୃଷ୍ଟି, ଭୁଲିଗଲା ନିଜର ହିତାହିତ ଜ୍ଞାନ। ଆଉ ଶେଷରେ ଶୈତାନ ସାଜିଲା ଆଉ 3 ବର୍ଷର ଶିଶୁପୁତ୍ର ସହ କରିଥିଲା ଅନୈତିକ ଦୁଷ୍କର୍ମ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଇନ୍ଦିରା ନଗରର ଜଣେ 3 ବର୍ଷୀୟ ଶିଶୁ ଯୌନକ୍ରିୟାର ଶିକାର ହେବା ଘଟଣା ଏବେ ସାମ୍ନାକୁ ଆସିଛି। ଏଭଳି ଅମାନୁଷିକ କାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଥିଲା। ଏଣେ ଶିଶୁଟି କାନ୍ଦି କାନ୍ଦି ଆସି ନିଜ ମାଙ୍କୁ ଘଟଣା ସମ୍ପର୍କରେ କହିଥିଲା। ଏକଥା ଶୁଣିବା ପରେ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତ ଯୁବକଙ୍କୁ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଜନଗହଳି ସ୍ଥାନ, ସମ୍ପର୍କୀୟ ଘର ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଏକ ଗୋପନୀୟ ସ୍ଥାନରୁ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି।
नाम क्या है?
अवनीश, अवनीश।
हैं?
अवनीश।
क्यों ऐसा काम किया? ऐसा काम क्यों किया?
कहाँ से हो तुम भाई? हाँ?
यूपी।
कहाँ आए थे?
हैं?
यूपी से क्या करने के लिए आए थे?
यहाँ पे बिजनेस करते हैं।
क्या बिजनेस कर रहे हो?
ଅଭିଯୁକ୍ତ ଯୁବକ ଜଣକ ଉତ୍ତରପ୍ରଦେଶର 19 ବର୍ଷୀୟ ଅବନୀଶ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅବନୀଶଙ୍କ ଭଉଣୀ ଓ ଜ୍ୱାଇଁ ବଲାଙ୍ଗୀରରେ ଚୁଡ଼ି ବ୍ୟବସାୟ କରନ୍ତି। ତେଣୁ ସେମାନେ ବଲାଙ୍ଗୀର ଇନ୍ଦିରା ନଗରରେ ଏକ ଭଡ଼ା ଘରେ ରହୁଥିଲେ। ଉତ୍ତରପ୍ରଦେଶରୁ ବୁଲିବା ପାଇଁ ଅବନୀଶ ଗତ କିଛି ଦିନ ତଳେ ବଲାଙ୍ଗୀର ଆସିଥିଲା। ସେମାନେ ରହୁଥିବା ଘର ମାଲିକଙ୍କ 3 ବର୍ଷର ପୁଅ ସହିତ ପ୍ରାୟ ସମୟ ମିଳାମିଶା କରୁଥିଲା ଅବନୀଶ। ଘରେ ଭଉଣୀ କି ଜ୍ୱାଇଁ କେହି ନଥିବା ବେଳେ ଘର ବାହାରେ ଖେଳୁଥିବା ଶିଶୁଟିକୁ ଘର ଭିତରକୁ ଡାକି ନେଇ ତା ସହିତ ଆରମ୍ଭ କରିଥିଲା ଅନୈତିକ ଯୌନକ୍ରିୟା। ଶିଶୁଟି କାନ୍ଦିବାରୁ ଜର ପିପାସୁ ଅବନୀଶ ଘଟଣାସ୍ଥଳରୁ ଫେରାର ମାରିଥିଲା। ଆଜି ଅଭିଯୁକ୍ତ ଯୁବକ ଓ ଶିଶୁଟିକୁ ଡାକ୍ତରୀ ମାଇନା ପାଇଁ ଭୀମଭୋଇ ମେଡିକାଲ କଲେଜକୁ ପଠାଯାଇଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ଫୋକସ୍ ପ୍ଲସ୍।